ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଯେ ଆଜିର ଟପିକ୍ଟା କ'ଣ ପାଇଁ ବନାଉଛି ବୋଲି ଆଉ କେଉଁ କାରଣରୁ ବନାଉଛି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ଦିନ ଆସିଲାଣି ହେରି, ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ତ ମୁଁ ଭାବିଲି ଯେଉଁମାନେ ବଜିସ୍ ରଖିଛନ୍ତି ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବା ଦରକାର, କାରଣ ପ୍ରାୟ ଫ୍ୟାନ୍ସିୟର ତ ଯେଉଁମାନେ ଷ୍ଟାର୍ଟିଂ କରନ୍ତି ପ୍ରଥମରୁ, ସେମାନେ ତ ପ୍ରଥମତଃ ବଜିସ୍ରୁ ହିଁ ଷ୍ଟାର୍ଟିଂ କରିଥାନ୍ତି। ଆପଣ ଯଦି ବଜିସ୍ ରଖିଛନ୍ତି, ଆପଣଙ୍କୁ ମୁଁ ତିନି ଚାରିଟା ଟିପ୍ସ କହିବି, ଯେମିତି ଥଣ୍ଡା ଦିନେ ଆପଣ ସେଇଟାକୁ ୟୁଜ୍ କଲେ ଆପଣଙ୍କୁ କ'ଣ ହେବ ନା ଚଢ଼େଇ ଦେହରେ ଥଣ୍ଡା ଲାଗିବନି। ଆପଣ ପ୍ରଥମତଃ କଥା ହେଲା, ଯଦି ବା ବଜିସ୍ ରଖିଛନ୍ତି ତ ସେ ଇନଡୋର୍ ହେଉ ବା ଆଉଟଡୋର୍ ହେଉ, ପ୍ରଥମତଃ କଥା ହେଲା ଟେମ୍ପରେଚର୍ ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ଥଣ୍ଡା ଦିନେ ଆପଣ କ'ଣ କ'ଣ ଦେବେ ଆପଣଙ୍କ ଚଢ଼େଇକୁ ଖାଇବାକୁ ନର୍ମାଲ୍ ଏଇ ଯେଉଁ ଥଣ୍ଡା ସିଜନ୍ରେ, ସେଇଟା ବି ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଇଟା ଆପଣ ଆସୁଥିବ, ଦେଖୁଥିବେ, ଫଟୋ ଆସୁଥିବ ଲବଙ୍ଗର ଆଉ କିଛି ଜୁଆଣିର ଫଟୋ ଆସୁଥିବ। ଏଟାକୁ ଆପଣ କ'ଣ କରିବେ? ଯଦି ଆପଣଙ୍କ ପାଖରେ ଚଢ଼େଇ ଅଛନ୍ତି, ଆପଣ ଶୀତ ଦିନେ ଏହାକୁ କ'ଣ କରିବେ ନା ଦେଖିବେ, ସକାଳୁ ସକାଳୁ ଯେତେବେଳେ ପାଣି ଦେଉଛନ୍ତି ତାକୁ, ଆପଣ ତ ନର୍ମାଲ୍ ସବୁବେଳେ ଥଣ୍ଡା ପାଣି ହିଁ ଦେଇ ଦେଉଥିବେ। ଆଉ ସବୁବେଳେ ହଁ ଫ୍ରେଣ୍ଡ, ଚେଷ୍ଟା କରନ୍ତୁ ରାତି ବେଳେ, ଶୀତ ବେଳେ, ଶୀତ ଦିନ ବୋଲି ମୁଁ କହୁନି, ସବୁବେଳେ ଚେଷ୍ଟା କରନ୍ତୁ ଚଢ଼େଇ ପାଖରୁ ରାତିରେ ପାଣି କାଢ଼ିବାକୁ। ରାତିରେ ପାଣି କାଢ଼ିକି ସକାଳୁ ଫ୍ରେଶ୍ ପାଣି ଦେବାକୁ ଚେଷ୍ଟା କରନ୍ତୁ, କାରଣ ରାତିରେ ପାଣି ନ କାଢ଼ିଲେ କ'ଣ ପ୍ରୋବ୍ଲେମ୍ ହେବ? ରାତିରେ ଚଢ଼େଇଟା ପାଣି ପିଇବା କଥା ନୁହଁ। ଏମିତି ନ୍ୟାଚୁରାଲରେ ତ ୱାଇଲ୍ଡରେ ଚଢ଼େଇଟା ପାଣି ପିଇବା କଥା ନୁହଁ। ତାପରେ ଆପଣ ଯଦି ରାତିରେ ପାଣି ରଖିବେ, କ'ଣ ପ୍ରୋବ୍ଲେମ୍ ହେବ ନା ଦେଖନ୍ତୁ ଫ୍ରେଣ୍ଡ, ରାତିରେ ସେ ଚଢ଼େଇଟା ସେଇଥିରେ ଝାଡ଼ା ବସିଥିବ, ସେଇଥିରେ ଗାଧେଇଥିବ, ସେଇଥିରେ ଗୋଡ଼ ବୁଡ଼େଇଥିବ। ତେଣୁ ରାତିରେ ସେ ମଳି ଯେଉଁ ଅପରିଷ୍କାର ପାଣିଟା ପିଇଲା ପରେ କ'ଣ ହେବ ନା ଚଢ଼େଇକୁ ଯେକୌଣସି ବେମାର, ଲୁଜ୍ ମୋସନ୍ ହେଉ, ଡାଇରିଆ ହେଉ, ଯାହା ବି ହେଉ, ଲାଗିବାର ବହୁତ ସମ୍ଭାବନା ଥାଏ। ତେଣୁକରି ସବୁବେଳେ ମୁଁ କହୁଛି, ଶୀତ ଦିନ ବୋଲି ରେକମେଣ୍ଡ କରିବିନି, ମୁଁ ସବୁବେଳେ ରେକମେଣ୍ଡ କରୁଛି ଯେ ଆପଣ ରାତିରୁ ପାଣି କାଢ଼ି ଦିଅନ୍ତୁ। ରାତିରୁ ପାଣି କାଢ଼ିଦେଲା ପରେ କ'ଣ ହେବ ନା ସକାଳୁ ଯେତେବେଳେ ଚଢ଼େଇଟା ଶୋଷରେ ରହିଥିବ, ଆପଣ ଯେତେବେଳେ ମେଡ଼ିସିନ ପାଣି ଦିଅନ୍ତୁ ବା ସାଧା ପାଣି ଦିଅନ୍ତୁ, ଆସିକି ଚଢ଼େଇଟା ଆନନ୍ଦରେ ପୁରା ପିଇବ। ତ ସେଇଭଳିଆ କଥା ଫ୍ରେଣ୍ଡ, ରାତିରୁ ପାଣି କାଢ଼ିଦେବେ। ରାତିରୁ ପାଣି କାଢ଼ିଲା ପରେ କ'ଣ ହେବ ନା କିଛି ଲବଙ୍ଗ ଆଉ କିଛି ଜୁଆଣି ନେବେ। ଫଟୋ ବି ଆପଣଙ୍କ ଆଗରେ ଆସୁଥିବ ସ୍କ୍ରିନ୍ରେ। ଏଥିରୁ ଲବଙ୍ଗରୁ ଚାରି ପାଞ୍ଚଟା ଆଉ ଜୁଆଣିରୁ ଅଧ ଚାମଚ ନେଇକି 100 ଗ୍ରାମ ପାଣିରେ ଆପଣ ପକାଇ ଦେଇକି ଫୁଟେଇ ଦେବେ। ଆକୁ ଗରମ ପାଣିରେ ଟିକେ ବଏଲିଂ କରିକି ଫୁଟେଇ ଦେଲା ପରେ 5-10 ମିନିଟ୍ ପାଣିଟା ଟିକେ ହାଲକା ଗୁନଗୁନା ଗରମ ହେଇକି ଫୁଟିଗଲା ପରେ ତାକୁ ଫାଷ୍ଟ ଥଣ୍ଡା କରନ୍ତୁ। ତାପରେ ଦେଖିବେ ନର୍ମାଲ୍ ଟେମ୍ପରେଚର୍ ଯେମିତି ପାଣିରେ ହାତ ବୁଡ଼େଇ ହେଉଥିବ, ସେଇଭଳିଆ ଯେମିତି ଚଢ଼େଇଟା ପାଣି ପିଇଲେ ଏତେ ଗରମ ବି ନୁହେଁ କି ଏତେ ଥଣ୍ଡା ନୁହଁ, ନର୍ମାଲ୍ ଟେମ୍ପରେଚର୍ରେ ଦେବେ। ଦେଲା ପରେ ସକାଳୁ ଦେଖିବେ ଏଇଟା ଦେଇପାରିବେ। ତାପରେ ବାକି ରହିଲା, ମୁଁ ତ ଆପଣଙ୍କୁ ଏଇଟା ଇଣ୍ଟରନାଲ୍ ପ୍ରୋଟେକ୍ଟ କଥା କହିଥିଲି। ଆପଣ ଚଢ଼େଇଟା ତ ଭିତରୁ ନର୍ମାଲ୍ ଗରମ ପାଇଗଲା, କିନ୍ତୁ ଆପଣ ବାହାରୁ କେମିତି ଗରମ କରିବେ? ଖାଲି ତ ଏଇଟା କଲେ ଚଢ଼େଇଟା ବଞ୍ଚିଯିବେନି, ସେଇଟା ନୁହେଁ। ବାହାରୁ କ'ଣ ପ୍ରୋଟେକ୍ଟ କରିବାକୁ ପଡ଼ିବ ନା ସେଇଟା ଯେଉଁ ଆପଣଙ୍କର ଯେଉଁ ଫାର୍ମଟା ଅଛି, ସେଇଟା ଫାର୍ମ ବା କେଜ୍ଟା ଅଛି, ସେଇଟାକୁ ପୁରା ଚାରିପଟୁ କଭର୍ କରନ୍ତୁ। ଜରି ପଲିଥିନ୍ ହେଉ ବା ସେନେଟ୍ ମାଧ୍ୟମରେ ତାକୁ ପୁରା କଭର୍ କରନ୍ତୁ, ଯେମିତି ପବନଟା ଭିତରକୁ ନ ଆସିବ, ସେଇଭଳିଆ ଆପଣ କଭର୍ କରନ୍ତୁ। କଭର୍ କରିସାରିଲା ପରେ ଦେଖିବେ, ଆପଣଙ୍କୁ ଯଦି ଟେମ୍ପରେଚର୍ ଠିକ୍ସେ ମେଣ୍ଟେନ୍ ନ ହେଉଛି, ଦେଖିବେ ଜୋର ଥଣ୍ଡା ପଡ଼ୁଛି, ଆପଣ ଗୋଟେ 100 ୱାଟ୍ ବା 200 ୱାଟ୍ର ବଲ୍ବ ଲଗାଇବେ। ଟେମ୍ପରେଚର୍କୁ ନେଇକି, ଆପଣଙ୍କର ଫାର୍ମର କାପାସିଟିକୁ ନେଇକି ଆପଣ 100 ୱାଟ୍ ବା 200 ୱାଟ୍ର ବଲ୍ବ ବି ଗୋଟେ ଲଗାଇ ପାରିବେ। ବଲ୍ବ ଲଗାଇଲା ପରେ କ'ଣ ହେଲା, ଟେମ୍ପରେଚର୍ ରହିଲା। ଆଉ ସବୁବେଳେ ଚେଷ୍ଟା କରନ୍ତୁ, କିଛି ଭାଇମାନେ ଅଛନ୍ତି କାମ ବ୍ୟସ୍ତରେ ଯାଆନ୍ତି ହେରି, ଆସିଲେ 10ଟା 11ଟା ରାତି ପରେ ଯେଉଁ କଭର୍ ପକାନ୍ତି ବା ଚଢ଼େଇ ରୁମ୍ର ବଲ୍ବ ଲଗାନ୍ତି, ସେଇଟା କଲେ କ'ଣ ହେବ ନା ଚଢ଼େଇ ରୁମ୍ର ଯେଉଁ ଥିବ ଥଣ୍ଡା ଲାଗିବାର ଥିବ, ସେଇଟା 6ଟାରୁ 7ଟା ଭିତରେ ସେ ଯେଉଁଠିକି ଥଣ୍ଡା ଲାଗିବାର ଥିବ, ସେମାନଙ୍କୁ 6ଟାରୁ 7ଟା ଭିତରେ ଥଣ୍ଡା ଲାଗିଯିବ। ଆଉ ଆପଣ 10ଟା 11ଟା ପରେ କଲେ କଭର୍ ବା ବଲ୍ବ ଜାଳିଲେ କିଛି ଫାଇଦା ହେବନି। ତେଣୁକରି ଆପଣଙ୍କୁ କହୁଛି, ସନ୍ଧ୍ୟାବେଳୁ ସେଟାକୁ କଭର୍ କରନ୍ତୁ, ବଲ୍ବ ଲଗାନ୍ତୁ ଆଉ ଚଢ଼େଇକୁ ହାଲକା ଗୁନଗୁନା ଗରମ ପାଣି କରିକି ଦିଅନ୍ତୁ, ଯେମିତି ଚଢ଼େଇଟା ପିଇ ପାରୁଥିବ। ଅଧିକ ଗରମ ନୁହେଁ କି ଅଧିକ ଥଣ୍ଡା ନୁହେଁ, ବୁଝିଲେ କି? ତ ଏଇସବୁ କରନ୍ତୁ। ତାପରେ କଥା ହେଲା କ'ଣ, ସକାଳୁ କେମିତି କ'ଣ କରିବେ? ସକାଳୁ ଆପଣ ଯେତେବେଳେ ଖାଇବାକୁ ଦେଉଛନ୍ତି, ସେ ଯେଉଁମାନେ ବଜିସ୍ ରଖିଛନ୍ତି, ଦେଖନ୍ତୁ ଏଇଟା ଥଣ୍ଡା ଦିନ, ନର୍ମାଲି ସପ୍ତାହକୁ 3ରୁ 4 ଥର ଆପଣ ତୁଳସୀ ପତ୍ର ଦେଇପାରିବେ ଆପଣଙ୍କ ବାର୍ଡ଼କୁ। ନର୍ମାଲି 3ରୁ 4 ଥର ଦେଲେ କିଛି ଅସୁବିଧା ହେବନି, କାରଣ ତୁଳସୀ ପତ୍ର ଥଣ୍ଡାରୁ ବି ପ୍ରୋଟେକ୍ଟ କରିଥାଏ। ଆମେ ହ୍ୟୁମାନ୍ ବେବି ଯେଉଁ ମଣିଷମାନଙ୍କର ଥଣ୍ଡା ହେଲେ ଆମେ ଖାଉଥାଏ, ତେଣୁକରି ନର୍ମାଲି ବି ଦେଲେ ବି କିଛି ଅସୁବିଧା ହେବନି। ତୁଳସୀ ପତ୍ର ଏଇଟା ଦେଇପାରିବେ। ତାପରେ ସକାଳୁ ଦେଖିବେ ଆପଣ ପରଦା କେତେବେଳେ ଟେକିବେ। ଯେତେବେଳେ ଆପଣଙ୍କର ବାର୍ଡ଼ ଫାର୍ମର ପରଦା ପକାଇ ଦେଇଛନ୍ତି, ସେଇଟା ଆପଣ କେତେବେଳେ ଟେକିବେ ନା ଦେଖିବେ ଯେ ଯେତେବେଳେ ଖରାଟା ଆପଣଙ୍କ ବାର୍ଡ଼ ଫାର୍ମ ଭିତରକୁ ପଡ଼ୁଛି ବା କ୍ଲାଇମେଟ୍ ପୁରା ଟିକେ ଥଣ୍ଡା କମ୍ ଅଛି, ଗରମ ଟିକେ ଲାଗିଲାଣି, ସେଇ ସମୟରେ ଆପଣ ଟେକିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଚଢ଼େଇ ପାଖକୁ ଖରା ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ଆପଣ ଟେକିବେନି। ଆଉ ଏବେ ବି ଗୋଟେ ଗୋଟେ ଦିନ ପବନ ବି ଫ୍ରେଣ୍ଡସ୍ ହେଉଛି, ଖରା ଥିଲେ ବି ମଧ୍ୟ ଶୀତ ଶୀତ ପବନ ହେଉଛି, ତ ସେତେବେଳେ ବି ଆପଣଙ୍କୁ ଆପଣଙ୍କର ଯେଉଁ କେଜ୍ ବା ବାର୍ଡ଼ ଫାର୍ମ ଅଛି, ତାକୁ ପୁରା ଢାଙ୍କୁଣୀ କରି ରଖନ୍ତୁ, ପୁରା ଘୋଡ଼େଇକି ରଖନ୍ତୁ, ସେତେ ପର୍ଯ୍ୟନ୍ତ ବି ଟେକନ୍ତୁନି। ତ ଫ୍ରେଣ୍ଡସ୍, ଏଇସବୁ କରନ୍ତୁ। ଆଉ ତୁଳସୀ ପତ୍ର ଦିଅନ୍ତୁ ଖାଇବାକୁ। ଆଉ ସଫ୍ଟ ଫୁଡ଼୍ ଟିକେ ଏଇ ସମୟରେ ଯେଉଁଗୁଡ଼ା ଆମର ଯେଉଁ ଭାଇମାନେ ଗହମଟାକୁ ବତୁଳେଇକି ଦେଉଛନ୍ତି ବା ମୁଗଟାକୁ ବତୁଳେଇକି ଦେଉଛନ୍ତି, ଏଇନା ଟିକେ ଦେବା ବନ୍ଦ କରିଦିଅନ୍ତୁ, କାରଣ ଟିକେ ଇନଡାଇଜେସନ୍ର ପ୍ରୋବ୍ଲେମ୍ ହୋଇଥାଏ। ଆଉ ଏଇସବୁ ଦେଲା ମାନେ ଟିକେ ଥଣ୍ଡା ଲାଗିବାର ବି ପ୍ରୋବ୍ଲେମ୍ ଥାଏ। ତେଣୁକରି ଗହମ ଯେଉଁମାନେ ଦେଉଛନ୍ତି, ସେଟାକୁ ଶୀତଦିନେ ମୋଷ୍ଟଲି ସେଟାକୁ ସିଝେଇକି ଦିଅନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ପାଇବେ ଆପଣମାନେ। ଖରାଦିନେ ତ ବତୁଳେଇକି ଦେଇକି ଗଜା କରିକି ଦେଇପାରିବେ, ସେ ଅଲଗା କଥା, କିନ୍ତୁ ଶୀତଦିନେ ଗହମଟାକୁ ସିଝେଇକି ଦେଲେ ଆପଣ ବହୁତ ବେନିଫିଟ୍ ପାଇବେ। ଆଉ ଯେତେବେଳେ ବି ପାଣି ଟିକେ ଦେଉଛନ୍ତି, ପାଣିରେ ବା ସଫ୍ଟ ଫୁଡ଼୍ ଦେଉଛନ୍ତି, ସେଥିରେ ନିଓପେପ୍ଟାଇନ୍ ୟୁଜ୍ କରନ୍ତୁ। ନିଓପେପ୍ଟାଇନ୍ ୟୁଜ୍ କଲା ପରେ କ'ଣ ହେବ ନା ଚଢ଼େଇଟାକୁ ଡାଇଜେସନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁ ଛୁଆ ଗୁଡ଼ା ଅଛନ୍ତି, ସେମାନେ ବି କିଛି ଡାଇଜେସନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବନି। ନିଓପେପ୍ଟାଇନ୍ଟା ଗୋଟେ ଏନଜାଇମ୍ ସିରପ୍ଟା, ସ୍କ୍ରିନ୍ରେ ବି ଆସୁଥିବ ଛବି, ଆପଣ ଦେଖିପାରୁଥିବେ। ତେଣୁକରି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ହେବନି। ତ ଫ୍ରେଣ୍ଡସ୍, ମୋଷ୍ଟଲି ଦେଖାଯାଏ ଯେ ଶୀତଦିନ ଅଧିକ ଯେଉଁ ବାର୍ଡ଼ ବା ବାର୍ଡ଼ ଚିକ୍ସ, ଚଢ଼େଇ ହେଉ ବା ଚଢ଼େଇ ଛୁଆ ଗୁଡ଼ା ସର୍ଭାଇଭ୍ କରିପାରନ୍ତିନି, ମରିଯାଆନ୍ତି। ଦେଖନ୍ତୁ ଫ୍ରେଣ୍ଡ, ବଜିସଟା ଆମର ନର୍ମାଲି ଅଷ୍ଟ୍ରେଲିଆ ଚଢ଼େଇ ହେଇଥାଏ, ଅଷ୍ଟ୍ରେଲିଆନ୍ ଚଢ଼େଇ। ତ ସେଠାକାର କ୍ଲାଇମେଟ୍ ଆଉ ଏଠାକାର କ୍ଲାଇମେଟ୍ ତାକୁ ଟିକେ ଆମର ଯେମିତି ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଟିକେ ଥଣ୍ଡା ପଡ଼ିଥାଏ, ତେଣୁକରି ଏଇ ସମୟରେ ସିଏ ଟିକେ ଅଧିକ ଏକ୍ସପାୟାର କରିଥାଏ। ତେଣୁକରି ଆପଣ କ'ଣ କରିବେ, ନର୍ମାଲ୍ ଏଇ ଯେଉଁ ଟ୍ରିଟମେଣ୍ଟ ଗୁଡ଼ା କହିଲେ, ଲାଇଟ୍ ଲଗାଇବେ, ତୁଳସୀ ପତ୍ର ଟିକେ ଖାଇବାକୁ ଦେବେ, ଆଉ ଆମର ନର୍ମାଲ୍ ପାଣି ତାକୁ ଲବଙ୍ଗ ବା ଜୁଆଣି ମିଶାଇକି ପାଣି ଗରମ କରିଦେବେ। ଏସବୁ କଲେ ଫ୍ରେଣ୍ଡସ୍, ଆପଣଙ୍କ ଚଢ଼େଇଟା ସର୍ଭାଇଭ୍ କରିବ। ଆଉ ଫ୍ରେଣ୍ଡ, ଯଦି ଆପଣ ଚଢ଼େଇ ଛୋଟ ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣ ନର୍ମାଲି ଟେମ୍ପରେଚରକୁ ପୁରା କଭର୍ କରନ୍ତୁ, କାରଣ ବଡ଼ ଚଢ଼େଇଟା ତ ନିଜକୁ ନିଜେ ପ୍ରୋଟେକ୍ଟ କରିବା ଶିଖି ଯାଇଥାଏ, କିନ୍ତୁ ଛୋଟ ଛୁଆଟା ନିଜକୁ ନିଜେ ପ୍ରୋଟେକ୍ଟ କରିବା ଶିଖିନଥାଏ। ତେଣୁକରି ଏକ୍ସପାୟାର ବହୁତ ଚଢ଼େଇ ଛୁଆ ଏକ୍ସପାୟାର କରିଯିବେ। ତେଣୁକରି ଆପଣ କ'ଣ କରିବେ ନା ଟେମ୍ପରେଚର ଲଗାନ୍ତୁ। ଦେଖନ୍ତୁ, ଆପଣଙ୍କ ଫାର୍ମ ଯଦି ବଡ଼ ଆକାରରେ କରିଛନ୍ତି, ଆପଣ କହିଲେ ଗୋଟେ 100 ପାୱାର, ମୁଁ କହିଲି ମାନେ 100 ପାୱାର ଲଗାଇଦେଲେ ହେବନି। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କେତେ ପାୱାରର ବଲ୍ବ ଲଗାଇଲେ ସେ ଭିତରଟା ଗରମ ଆସୁଛି। ଯଦି ଆପଣଙ୍କ ଫାର୍ମର 20 ବା 25 ଫୁଟ ଭଳିଆ ଫାର୍ମ ହେଇଛି, ତ ଆପଣଙ୍କୁ 200 ୱାଟ୍ର ତିନି ଚାରିଟା ବଲ୍ବ ଲଗାଇବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଫାର୍ମଟା ଆପଣ କରିଛନ୍ତି, ଆପଣଙ୍କୁ ସେ ଫାର୍ମ ଭିତରେ ଯାଆନ୍ତୁ, ଦେଖନ୍ତୁ ଯେ ଆପଣଙ୍କୁ ଫାଷ୍ଟ କମ୍ଫର୍ଟେବୁଲ୍ ଲାଗୁଛି କି ନାହିଁ, ଆପଣଙ୍କୁ ଥଣ୍ଡା ଲାଗୁଛି କି ନାହିଁ। ଯେତେବେଳେ ଦେଖିବେ ଆପଣଙ୍କୁ ଥଣ୍ଡା ଲାଗୁନି, ତାହେଲେ ଜାଣିବେ ଯେ ଚଢ଼େଇକି ଥଣ୍ଡା ଲାଗୁନି। ଯେତେବେଳେ ଦେଖିବେ ଆପଣଙ୍କୁ ଥଣ୍ଡା ଲାଗୁଛି, ତାହେଲେ ଚଢ଼େଇକି ଥଣ୍ଡା ଲାଗୁଛି ବୋଲି ଦେଖିବେ। ଟେମ୍ପରେଚରଟା ଫ୍ରେଣ୍ଡସ୍ ମେଣ୍ଟେନ୍ କରନ୍ତୁ, କାରଣ ନର୍ମାଲି ଯଦି ଆପଣ ବଡ଼ ବଡ଼ ଫାର୍ମ କରୁଛନ୍ତି, ତାହେଲେ ତିନି ଚାରିଟା ଲେଖା 200 ୱାଟ୍ର ବଲ୍ବ ଲଗାଇଲେ ବି ଚଢ଼େଇକୁ ହେଇପାରିବ, ଟେମ୍ପରେଚର ମେଣ୍ଟେନ୍ ହେଇପାରିବ। ଆଉ ଯେଉଁମାନେ କେଜ୍ ମାଧ୍ୟମରେ କରୁଛନ୍ତି, ଯାହା ଯଦି ଆପଣଙ୍କ ଚଢ଼େଇବାକୁ ଖରା ପଡ଼ୁନି, ଆପଣ ଚେଷ୍ଟା କରନ୍ତୁ ଆପଣ କେଜ୍ଟାକୁ ଆଣିକି ଟିକେ ଖରା ରଖିବାକୁ, ଯେଉଁ ଜାଗାରେ ଖରା ପଡ଼ୁଥିବ ସେମାନେ ରଖିବାକୁ। ଦେଖନ୍ତୁ, ଫାର୍ମଟା ତ ଗୋଟେ ବଡ଼ ବଡ଼ କେଜ୍ ବା ଫାର୍ମ ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିହେବନି। ଯଦି ଆପଣ ଛୋଟ କେଜ୍ରେ ଗୋଟେ, ଦୁଇ ପେୟାର, ତିନି ପେୟାର ରଖିକି 3 ଫୁଟ ବା 4 ଫୁଟ କେଜ୍ରେ ବ୍ରିଡ଼ିଂ କରୁଛନ୍ତି, ତ ଆପଣ ଚେଷ୍ଟା କରନ୍ତୁ ଯେ ସକାଳୁ ସକାଳୁ ଟିକେ ଯେଉଁ ସୂର୍ଯ୍ୟ ଉଦୟର ଖରା ଆଉ ସୂର୍ଯ୍ୟ ଅସ୍ତର ଖରା ଟିକେ ଯେମିତି ପଡ଼ିବା ପାଇଁ, ସେଠା ପଡ଼ିଲେ ଏମିତି ତ ନ୍ୟାଚୁରାଲି ଭିଟାମିନ୍ D3 ଚଢ଼େଇକି ମିଳିଯିବ। ଆଉ ନର୍ମାଲି ଚଢ଼େଇ ଥଣ୍ଡା ଯେଉଁ ରହୁଛି, ତାକୁ ଶୀତ ଲାଗୁଛି ଯେଉଁ ବା ଏଇ ଯେଉଁ ସର୍ଦ୍ଦି ଲାଗିବାର ଏଇଟା ବି ବଞ୍ଚିତ ହେଇଯିବ। ତ ଫ୍ରେଣ୍ଡସ୍, ଭାବୁଛି, ଆଶା କରୁଛି ଆପଣଙ୍କ ଏଇ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ, ଆଉ ଶୀତଦିନେ କେମିତି କେୟାର କରିବେ ଆପଣଙ୍କ ବାର୍ଡ଼କୁ ଆପଣ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଆଜିର ଟପିକ୍ଟାକୁ ଏଠି ସାରିବା। ଆଜି ପାଇଁ ରହୁଛି। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓ ନୂଆ ଟପିକ୍ରେ, ସେତେବେଳେ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରକୁ ତାର ନୋଟିଫିକେସନ୍ଟି ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।